ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ସାଗର ସେବା ଯୁବ କ୍ରୀଡ଼ା ପରିଷଦ ପକ୍ଷରୁ ଗଙ୍ଗା ପୂଜା ଓ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଗଙ୍ଗା ପୂଜା ସହିତ ମକର ମେଳା 25 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ସାଗର ସେବା ଯୁବ କ୍ରୀଡ଼ା ପରିଷଦ ପକ୍ଷରୁ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମ ପାତ୍ର, ମୁଖ୍ୟ ବକ୍ତା ସୁଧାସିନ୍ଧୁ ସାହୁ, ସମ୍ମାନିତ ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ଶ୍ରୀକାନ୍ତ ନାୟକ ଏବଂ ବାଲିଆପାଳ ବ୍ଲକର ପୂର୍ବତନ ଚେୟାରମ୍ୟାନ ଅନନ୍ତ ନାଗ, ସାଗର ସେବା ଯୁବ କ୍ରୀଡ଼ା ପରିଷଦର ସଭାପତି ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି ଓ ସମ୍ପାଦକ ସନ୍ତୋଷ ଖଣ୍ଡା ଉପସ୍ଥିତ ହୋଇ ଗ୍ରାମରୁ 30ରୁ 40 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ ସାଲ ପ୍ରଦାନ କରିଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।